ଭାରତ କୋଭିଡ-19 ଟିକା କ୍ରୟ, ଅର୍ଥ ପ୍ରଦାନ ଏବଂ ବିତରଣ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଟିକାର ସମସ୍ତ କ୍ରୟ କେନ୍ଦ୍ରୀୟ ସ୍ତରରେ କରାଯିବ। ଟିକା ଡେଲିଭରି ହେବା ପର୍ଯ୍ୟନ୍ତ ରିଅଲ୍ ଟାଇମ୍ ଟ୍ରାକ୍ କରାଯିବ। ନୀତି ଆୟୋଗ କମିଟି ସଦସ୍ୟ ଡକ୍ଟର ଭିକେ ପଲଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ୍ସପର୍ଟ ପ୍ୟାନେଲ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଟିକାର କାର୍ଯ୍ୟଦକ୍ଷତା, ରକ୍ଷଣାବେକ୍ଷଣ, ସଂଗ୍ରହ ଏବଂ ବଣ୍ଟନ ଉପରେ ଆଲୋଚନା ହୋଇଥିଲା। ଏସବୁ ପାଇଁ ଏକ ଅତ୍ୟାଧୁନିକ ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା କରାଯାଉଛି। ରାଜ୍ୟଗୁଡ଼ିକୁ ଅଲଗା ଭାବେ ଟିକାର ବ୍ୟବସ୍ଥା କରିବା ପାଇଁ ମନା କରାଯାଇଛି। କୋଭିଡ-19 ଟିକା ପାଇଁ ଭାରତ ଏହାର ପ୍ରମୁଖ ତଥା ବିକାଶ ସହଭାଗୀ ଦେଶଗୁଡ଼ିକୁ ସମର୍ଥନ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଭାରତ ଏକକ ବ୍ୟବସ୍ଥା ଆମେ କହିପାରିବା ଟିକା ପାଇଁ, କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ, ରାଜ୍ୟମାନଙ୍କୁ ଅନୁମତି ମିଳିବ ନାହିଁ। ଏ କ୍ରମରେ ଭାରତ ସରକାରଙ୍କର ପ୍ରୟାସ ସବୁ କ'ଣ ରହିବ?
ଦେଖନ୍ତୁ ବିଭୁରଞ୍ଜନ, କାଲି ଯୋଉ National Expert Group on Vaccine Administration ର ଯୋଉ ବୈଠକ ବସିଥିଲା, ଯୋଉଟା କି ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲଙ୍କ ନେତୃତ୍ୱରେ ବସିଥିଲା, ଏଥିରେ କିଛିଟି ଯୋଉ ଭ୍ୟାକ୍ସିନ ଆସୁଛି ତାର ମେଣ୍ଟେନାନ୍ସ ଅଫ କୋଲ୍ଡ ଚେନ୍, ମାନେ କୋଉ ହିସାବରେ ଭ୍ୟାକ୍ସିନଟି ଆସିବ, କେମିତି ପ୍ରୋକ୍ୟୁରମେଣ୍ଟ କରାଯିବ ଏବଂ ରିଅଲ ଟାଇମ ତାକୁ ପୁରା ସେ ଟ୍ରାକ୍ କରିବେ। ଭ୍ୟାକ୍ସିନ ଯୋଉଠି ଆସିବ ସେଠିକୁ କେମିତି ଗୋଟେ କୋଲ୍ଡ ଆଟମୋସ୍ଫିୟର ଭିତରେ ଭ୍ୟାକ୍ସିନଟି ପହଞ୍ଚିବ ଲୋକଙ୍କ ପାଖରେ। ଦ୍ୱିତୀୟ କଥା ହେଲା ତାର ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ ହବ, ମାନେ ଅଲଗା ଅଲଗା ରାଜ୍ୟ ଯୋଉମାନେ ବି କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ଡାଇରେକ୍ଟଲି ଅର୍ଡର କରିପାରିବେନି, କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ ହବ। ତାପରେ ଆମେ ଯଦି ଦେଖିବା ଗୋଟେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯିବ ଯୋଉଟାରେ କି ଡେଲିଭରି ହବ, ତାର ଫାଇନାନ୍ସିଂ କୋଉଠୁ ଆସିବ, ଲଜିଷ୍ଟିକ୍ସ କଣ ରହିବ, ଆଉ ଯୋଉଭଳି ଭାବରେ ଆପଣ କହିଲେ ପ୍ରୋକ୍ୟୁରମେଣ୍ଟ ହବ ଏବଂ ତାକୁ ରିଅଲ ଟାଇମରେ ଟ୍ରାକ୍ କରାଯିବ। ଭ୍ୟାକ୍ସିନ ଆସିଲା, କୋଉଠି ରହିଲା, ଦିଲ୍ଲୀରେ ରହିଲା, କେରଳ ଯଦି ଗଲା କେତେ ବାଟରେ ଗଲା, କେରଳରେ କୌଣସି ଲୋକଙ୍କ ପାଖରେ ଯଦି ପହଞ୍ଚୁଛି ସେଟା କେତେ ସମୟ ଭିତରେ ପହଞ୍ଚୁଛି ଏବଂ ଯୋଉମାନେ ରିଅଲ ବେନିଫିସିଆରୀ ସେମାନେ ଟୀକା ପାଉଛନ୍ତି ନା ନାହିଁ, ଏଥିପାଇଁ ଗୋଟେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କରାଯିବ ଏବଂ ରିଅଲ ଟାଇମ ଟ୍ରାକ୍ ମଧ୍ୟ କରାଯିବ। ତାପରେ ମିଟିଂରେ ମଧ୍ୟ ଫିକ୍ସ ହେଇଛି ଯୋଉଭଳି ଭାବରେ ଯୋଉ ଯୋଉ ଦେଶମାନେ ବର୍ତ୍ତମାନ ଭ୍ୟାକ୍ସିନ ପାଇଁ ଉଦ୍ୟମ ଚଳେଇଛନ୍ତି, ଯୋଉଭଳି ଭାବରେ ରଷିଆ ଆରମ୍ଭ କରିସାରିଲାଣି, ଏଇଭଳି ଭାବରେ ବିଭୁରଞ୍ଜନ ଆପଣ ଜାଣିଥିବେ WHO ର ଡାଟା ଅନୁସାରେ 6ଟି କଣ୍ଟ୍ରି ତାର ଭ୍ୟାକ୍ସିନ ବର୍ତ୍ତମାନ ସେମାନେ ଫେଜ୍ 3 ଏବଂ ଫେଜ୍ 2 ର ମାନବ ପରୀକ୍ଷଣରେ ଅଛି 6ଟି କଣ୍ଟ୍ରି। ୟା ଛଡା ଆଉ 120ଟି କଣ୍ଟ୍ରିରେ WHO ର ଡାଟା ମୁଁ କହୁଛି, WHO ର ରେଜିଷ୍ଟ୍ରେସନ ହେଇଛି, ଆଉ 120 କଣ୍ଟ୍ରିରେ ଚାଲିଛି ଆପଣଙ୍କର ଭ୍ୟାକ୍ସିନର ଉଦ୍ଭାବନ ପାଇଁ। ସେଥିପାଇଁ ଯଦି ଆମେ ଦେଖିବା କୋଉ କୋଉ ଦେଶରୁ ଆମେ ଭ୍ୟାକ୍ସିନ ଆଣିବା, ସେ ତାର ସିଲେକ୍ସନ କଣ ହବ ଏବଂ ତାପରେ ମୁଁ ଯୋଉଭଳି ଭାବରେ କହିଲି ସେଣ୍ଟ୍ରାଲ ଗୋଟେ ଯୋଉ କମିଟି ଅଛି, Standard Technical Sub Committee NTAGI, ସେଟା ଡିସାଇଡ କରିବ ଯେ ଆମେ କାହାଠୁ ନବା ଭ୍ୟାକ୍ସିନଟା, କଣ ରହିବ, ରେଟ୍ ରହିବ, ଫ୍ରି ଅଫ କଷ୍ଟ ଦିଆଯିବ ବା ଗୋଟେ ମିନିମମ୍ ପ୍ରୋସିଡିଓର ରହିବ, ଯୋଉଟା କି ଲଜିଷ୍ଟିକ୍ସ ସପୋର୍ଟ ପରେ ଯୋଉଟା କି ଡିସାଇଡ କରିବ Standard Technical Sub Committee decide କରିବ NTAGI ଯେ କୋଉ ଦେଶରୁ ଆମେ ନବା ଭ୍ୟାକ୍ସିନ। ଯୋଉଭଳି ଭାବରେ ଧରନ୍ତୁ କାଲି 50ଟି ଭ୍ୟାକ୍ସିନ ଆସିଗଲା, 50ଟାରୁ ତାର ସିଲେକ୍ସନ ହବ। ତ ଏଇ ସବୁ ବିଷୟରେ ଡିଟେଲ ଯୋଉ National Expert Group on Vaccine Administration ଏଥିରେ ରହିଛି। ବିଭୁରଞ୍ଜନ, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖେ, ନିଶ୍ଚିତ ଭାବରେ ସେଣ୍ଟ୍ରାଲି ପ୍ରୋକ୍ୟୁର ହବ, ମାନେ ଗୋଟିଏ କଣ୍ଟ୍ରି ଆଣିବ ଯଦି ଗୋଟିଏ ଜାଗାରୁ ଆଣିବ ଏବଂ ଷ୍ଟେଟ ମାନେ ଅଲଗା ଅଲଗା ତାର ଅର୍ଡର କରିପାରିବେନି ଭ୍ୟାକ୍ସିନ। ଦ୍ୱିତୀୟ କଥା ହେଲା ତାକୁ ରିଅଲ ଟାଇମ ଟ୍ରାକ୍ କରାଯିବ, ଲୋକଙ୍କ ପାଖରେ ଯୋଉମାନଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚିବା କଥା ସେଟା ପ୍ରପରଲି ପହଞ୍ଚୁଛି ନାହିଁ। ଦ୍ୱିତୀୟ କଥା ହେଲା କୋଲ୍ଡ ଚେନ୍ ଟା ମେଣ୍ଟେନ କରାଯିବ। କୋଲ୍ଡ ଚେନ୍ ମାନେ ଯୋଉ ପର୍ଟିକୁଲାର ଆଟମୋସ୍ଫିୟରରେ ବା ଗୋଟେ ଲିମିଟେଡ ଟେମ୍ପରେଚରରେ ଯୋଉଟା ରହିବ ଭ୍ୟାକ୍ସିନଟା, ପ୍ରତିଟି ବୁନ୍ଦ ହଉ ବା ପ୍ରତିଟି ଟାବଲେଟ ହଉ, ସେଇଟା ଯେମିତି ମେଣ୍ଟେନ ହବ ଟିଲ୍ ଦ ଡେଲିଭରି। ଯେତେବେଳେ ଯଦି ଦିଲ୍ଲୀରେ ଆସିକିରି ପହଞ୍ଚିଲା, ସେଣ୍ଟ୍ରାଲି ପ୍ରୋକ୍ୟୁର ହେଲା ଭ୍ୟାକ୍ସିନଟି, ସେଠି ଯଦି କେରଳରେ ଯାଇକିରି କୌଣସି ଜାଗାରେ କୌଣସି ଲୋକ ପାଖରେ ପହଞ୍ଚିବ, ସେଟା କେମିତି ମେଣ୍ଟେନ କରାଯିବ ସେ
ବିଲକୁଲ, ତାହେଲେ ପୁରା ତମାମ ବ୍ୟବସ୍ଥାକୁ ଅନୁଧ୍ୟାନ କରିବେ କେନ୍ଦ୍ର ସରକାର ଏବଂ ଏସବୁ ଭିତରେ ବୋଧେ ଅନୁମେୟ ହେଉଛି କି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ବା ବିଜୟ ଆଡ଼କୁ ଅଗ୍ରସର ହେଉଛେ, ଟୀକା ଆସୁଛି ଏବଂ ଟୀକା ପାଇଁ ମଧ୍ୟ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।